ନମସ୍କାର, ମୁଁ କୈକେୟୀ, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜିକାଲି ଦୁନିଆଟି ଏମିତି ହୋଇଗଲାଣି ଯେ ଏଠାରେ ଲୋକମାନେ ନିଜ ଲୋକଙ୍କ ବିଷୟରେ ଟିକେ ଭାବିବାକୁ କି ପରିବାର ଲୋକଙ୍କର ଟିକେ ସେବା କରିବାକୁ ସମୟ ବାହାର କରିପାରୁନାହାନ୍ତି। ଯୁବପିଢ଼ିମାନେ ଦୟା, ମୋହ ମାୟା ଧୀରେ ଧୀରେ ଭୁଲିବାକୁ ଲାଗିଲେଣି। କିନ୍ତୁ ଆଜି ବି ଯୁବ ସମାଜ ଭିତରେ କିଛି ଏଭଳି ଯୁବକ ଅଛନ୍ତି, ଯିଏ କେବେ କେବେ ନିଜ ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରି ଟିକେ ଅସହାୟଙ୍କର ସେବା କରିବାକୁ ଭଲ ପାଆନ୍ତି। ମାରୁତି ସେନା ଏମିତିକା ଏକ ସଂଗଠନ, ଯିଏ ସର୍ବଦା ସାରା ରାଜ୍ୟରେ କିଛି ନା କିଛି ସେବା କାର୍ଯ୍ୟକ୍ରମ ଜାରି ରଖିଥାଏ। ମାରୁତି ସେନାର ଜ୍ୟୋତି ସାହୁ, ପ୍ରଦୀପ ମହାପାତ୍ର, ପୂର୍ଣ୍ଣ ବିଷୋୟୀ, ପୁଷ୍ପାଞ୍ଜଳି ପ୍ରଧାନ ପ୍ରମୁଖ କଟକର ଶ୍ରୀ ସଞ୍ଜୀବନୀ ଅନାଥ ଆଶ୍ରମରେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏକ ଭୋଜିର ଆୟୋଜନ କଲେ। କଟକରୁ ଲଳିତା ମୁର୍ମୁଙ୍କ ସହିତ କାଜଲ ହାଁସଦା, ଏମ୍ଟିଭି।